ପ୍ରତିଭା ପରିବାରର ବାର୍ଷିକ ମହୋତ୍ସବ ନିମନ୍ତେ ସାମ୍ବାଦିକ ସମ୍ମିଳନୀ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଶିକ୍ଷକ ଭବନ ପରିସରରେ ପ୍ରତିଭା ପରିବାରର 22ତମ ବାର୍ଷିକ ଉତ୍ସବ ନିମନ୍ତେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପ୍ରତିଭା ପରିବାରର ଉପସଭାପତି ବୁଦ୍ଧିରାମ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ସମ୍ପାଦକ ରଘୁନାଥ ପତ୍ରୀ, ଅନ୍ୟମାନଙ୍କ ମଧ୍ୟରେ ଦେବେନ୍ଦ୍ର କୁମାର ରାଉତ, ଖଇରା ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ମୁକ୍ତିକାନ୍ତ ଶତପଥୀ, ବସନ୍ତ କୁମାର ଖିଲାର, ସନାତନ ବେହେରା, ନାରାୟଣ ପ୍ରସାଦ ପେଡ଼ା, ଡାକ୍ତର ହରେକୃଷ୍ଣ ରାଉତ ପ୍ରମୁଖ ମଞ୍ଚାସୀନ ହୋଇ ମାର୍ଚ୍ଚ 9 ଓ 10 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଉତ୍ସବ ବିଷୟରେ ସବିଶେଷ ତଥ୍ୟ ବକ୍ତବ୍ୟ ମାଧ୍ୟମରେ ଉପସ୍ଥାପିତ କରିଥିଲେ। ସାମ୍ବାଦିକମାନଙ୍କ ତରଫରୁ ପଚରାଯାଇଥିବା ବିଭିନ୍ନ ପ୍ରଶ୍ନର ଉତ୍ତର ମଧ୍ୟ ମଞ୍ଚାସୀନମାନେ ପ୍ରାଞ୍ଜଳ ଭାବେ ବୁଝାଇ କହିଥିଲେ। ଶେଷରେ ନାରାୟଣ ପେଡ଼ାଙ୍କ ଧନ୍ୟବାଦ ପରେ ସଭାପତି ସଭାସାଙ୍ଗ କରିଥିଲେ। ଆସନ୍ତୁ ଶୁଣିବା କିଏ କ'ଣ କହୁଛନ୍ତି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସବୁ କାଗଜପତ୍ର ଥିଲା ସାର୍ଙ୍କ ପାଖରେ। ସେଠି କୌଣସି ପ୍ରକାର ଖୋଜାଖୋଜି ବା କୌଣସି ପ୍ରକାର ଆମେ ପାଇପାରିଲୁ ନାହିଁ, ଯଦ୍ୱାରା କି ଆମ ପାଇଁ ସମସ୍ୟା ଦେଖାଗଲା। କିନ୍ତୁ ପ୍ରଭୁଙ୍କର ଆଶୀର୍ବାଦ ଆସି ପହଞ୍ଚିଲା। ପୁଣି ଆମେ ସେଇ ଦିଲ୍ଲୀ ପାଖରୁ ଆରମ୍ଭ କରି ଯେତେ ଯେତେ ଆମ ଓଡ଼ିଶାର ସମସ୍ତଙ୍କ ପାଖକୁ ବହୁତ ବହୁତ ଫୋନ୍ ଫାନ୍ କଲୁ। ଫୋନ୍ ଫାନ୍ କରିବା ପରେ କିନ୍ତୁ ପ୍ରତ୍ୟେକ ଆମେ ରଘୁନାଥ ବାବୁ
କରିଦେବ, ତମେ ଆଉ ମାନେ ଏକକ ରହିପାରିବ ନାହିଁ। ଯେତେବେଳେ ଆମର ଏଇ ଯେଉଁ ପ୍ରତିଭା ପରିବାର ମୁଖ୍ୟତଃ ଗୋଟେ ଆକର୍ଷଣ ହେଉଛି ତାର ଏଇ ଯେଉଁ ବାର୍ଷିକ ଉତ୍ସବ। ନହେଲେ ମୁଁ ତ ପ୍ରାୟ ଗତ କିଛି ମିଟିଂ ଆସୁଛି, ସଭା ଆସୁଛି, ଆସିଲା ଭିତରେ ଦେଖୁଛି, ମନେ କରନ୍ତୁ ଏକରେ ଆମେ ଠିକ୍ ଟାଇମ୍ରେ ପହଞ୍ଚି ପାରୁନାହାନ୍ତି ବା ଯେଉଁମାନେ ଆସୁଛନ୍ତି କିଛି ଆଙ୍ଗୁଳି ଗଣତା। ଏବଂ ଆଜି ମଧ୍ୟ ଯେଉଁ ସଭାରେ ଅଛନ୍ତି ମଧ୍ୟ ପାଖାପାଖି ସେତେ ଉତ୍ସାହଜନକ ନୁହେଁ ବା ଉପସ୍ଥାନ ହେଉଛି ଖୁବ୍ ସଂକ୍ଷିପ୍ତ ବା ଅଳ୍ପ ସ୍ୱଳ୍ପ ଉପସ୍ଥାନ ରହିଛି। ଏଇ ଯଦି ଆମେ ଯେଉଁ କୌଣସି ଗୋଟେ ରାଜନୈତିକ ଦଳ ହଉ ବା ଯିଏ ଯେଉଁ ସରକାରରେ ଥାଉ ନା କାହିଁକି, ଯେତେବେଳେ ସେ ଫଣ୍ଡିଂଟାକୁ ଆମେ ଗୋଟେ ମୁଖ୍ୟ ଆଶା ରଖୁଛନ୍ତି ଯେ ସେଠି ସେ ବାବଦରୁ ଲକ୍ଷେ 2 ଲକ୍ଷ ଆସିବ, ଆମେ ଡେଇଁବା, ନାଚିବା, ଯାହା ହେଲେ ଗୋଟେ କରିଦେବା। ଆଚ୍ଛା, ଆମର ନିଜସ୍ୱ ସ୍ଥିତି କ'ଣ? ଆମର ଆଇଡେଣ୍ଟିଟି କ'ଣ? ମନେକର ଆଜି ବନ୍ଦ ହେଇଗଲା, ମନେକର ସେ ସୋର୍ସଟା
ଆଉ ତାପରେ ସେଇ 10/3/2024ରେ ମଧ୍ୟ ଏକକ ଅଭିନୟ ରହିବ। ଏଇଟା କେବଳ ଆମର କଲେଜ ସ୍ତରର ଛାତ୍ରଛାତ୍ରୀଙ୍କ ପାଇଁ ରହିଛି।
ସବୁ ଜିନିଷ କହିସାରିଛନ୍ତି। ତା ଭିତରେ ପ୍ରତିବର୍ଷ କିଛି ନା କିଛି ଗୋଟେ ନୂତନତା ଅଛି। ତେବେ ନିଶ୍ଚିତ ଭାବରେ ଯେଉଁମାନେ ସଭ୍ୟ ଏବଂ କର୍ମକର୍ତ୍ତା, ସେମାନଙ୍କର ଏଇ ଆନ୍ତରିକ ସଦିଚ୍ଛା ଏବଂ ନିଜର ସମ୍ପୂର୍ଣ୍ଣ ଶ୍ରମକୁ ନିଷ୍ଠାର ଭାବେ କାର୍ଯ୍ୟକାରୀ କରିବା ଫଳରେ ଏ ପ୍ରକାର ସମ୍ଭାବନା ସୃଷ୍ଟି ହୋଇପାରିଛି। କିନ୍ତୁ ଗୋଟିଏ ଅଭାବ ରହିଯାଉଛି। ସବୁ ଜାଗାରେ ବର୍ତ୍ତମାନ ଦେଖାଯାଉଛି, ଯେକୌଣସି ଏକ ସମାବେଶ କରିବା ଜାଗାରେ ବୟସ୍କମାନଙ୍କ ସଂଖ୍ୟା ସବୁବେଳେ ଆଗରେ ରହୁଛି। ଯୁବକମାନେ ଏ ପ୍ରକାର କାର୍ଯ୍ୟ ପ୍ରତି ଆଗ୍ରହ ପ୍ରକାଶ କରୁନାହାନ୍ତି। ଯେଉଁ ପ୍ରତିଭା ଚୟନ କରିବା ଏବଂ ସେମାନଙ୍କୁ ପୁରସ୍କୃତ କରିବା ଫଳରେ ଯେ ଯୁବପିଢ଼ିମାନେ ଉତ୍ସାହିତ ହେବେ ଏବଂ ସେଇ ବାବଦରେ ସେମାନେ ଆଗକୁ ଆସିବେ, ଏଇ ଯେଉଁ ଗୋଟେ ଆଭିମୁଖ୍ୟ ରଖାଯାଉଛି, କେବଳ ଏ ବୟସ୍କମାନେ ଆଗ ଧାଡ଼ିରେ ସ୍ଥାନିତ ହେଉଛନ୍ତି ଏବଂ ଯୁବକମାନଙ୍କର ପ୍ରାୟ ଅଂଶ ରହୁନାହିଁ।
ଜଗନ୍ନାଥଙ୍କର। ତେଣୁ ସେ ପ୍ରଭୁଙ୍କର ବେଶ ବି ମଧ୍ୟ ଆମର ଏଇ ପ୍ରତିଭା ପରିବାରର ଯେଉଁ 2 ଦିନ କାର୍ଯ୍ୟକ୍ରମ ଚାଲିବ, ସେଥିରେ ବି ମଧ୍ୟ ଆମେ ସମସ୍ତଙ୍କ ଉଦ୍ଦେଶ୍ୟରେ ବି ମଧ୍ୟ ଆଠ ବେଶ କିମ୍ବା ନଅ ବେଶ ଏଠି ଆମେ ଲୋକଲୋଚନକୁ ଆଣିବା ପାଇଁ ଆମେ ମଧ୍ୟ ବ୍ୟବସ୍ଥା ଭିତରେ ବି ମଧ୍ୟ ରଖିଛୁ। ଆଉ ବର୍ତ୍ତମାନ ବିଶେଷତଃ ସମୟର ଆଧିକ୍ୟ ରହୁଛି, ସାମ୍ବାଦିକ ବନ୍ଧୁମାନଙ୍କର ଟିକେ ଭିନ୍ନ ଭିନ୍ନ କାର୍ଯ୍ୟରେ ସେମାନେ ମଗ୍ନ ରହୁଛନ୍ତି। ତେଣୁ ବିଶେଷତଃ ଯଦି ସାମ୍ବାଦିକ ବନ୍ଧୁମାନଙ୍କର ଅନ୍ୟ କୌଣସି ପ୍ରକାର ପ୍ରଶ୍ନ ବା କିଛି ଗୋଟେ ଆଉ ଜାଣିବାର ଥାଏ, ଏଠି ଆମର ସବୁ ରହିଛନ୍ତି। କାରଣ ମୁକ୍ତିକାନ୍ତ ସାର୍
ମିଡ଼ିଆ ହଉ, ଯେ ଆମର ଡିଜିଟାଲ ମିଡ଼ିଆ ହଉ, ପେପର ମିଡ଼ିଆ ହଉ, ଏପର୍ଯ୍ୟନ୍ତ ଆମେ ଛୁଇଁ ପାଇଲେ ନାହିଁ ଯେ କେଉଁଦିନ କାର୍ଯ୍ୟକ୍ରମ। କାରଣ ଯେ ଦୀର୍ଘ ଯେଉଁ 21 ବର୍ଷ ଧରିକି ପ୍ରତିଭା ପରିବାର କାର୍ଯ୍ୟକ୍ରମ ଚଲେଇ ଆସିଛି, ଯେ ବିଭିନ୍ନ ଅନୁଷ୍ଠାନରୁ, ମାନେ ବ୍ୟକ୍ତିଗତ ଏବଂ ଅନୁଷ୍ଠାନରୁ ଫୋନ୍ ଆସୁଛି ଯେ ଆମେ ଜାଣିପାରିଲୁ ନାହିଁ ଯେ ଆପଣଙ୍କର କାର୍ଯ୍ୟକ୍ରମ କେଉଁଦିନ ହେବ। ଅବଶ୍ୟ ଆମେ କାର୍ଯ୍ୟକ୍ରମ ଯେ ଅନୁଷ୍ଠାନ ଜନ୍ମ ହେଲା ପାଖରୁ ଆମେ ଜାନୁଆରୀ କରୁ, ନଚେତ କୁନ୍ଥେଇ କୁନ୍ଥେଇ ଯଦି ସମସ୍ୟା କିଛି ତିଆରି ହେଲା, ଆମେ ଫେବୃଆରୀକୁ ଯାଉ। କିନ୍ତୁ ଏଥର ଅନେକ ସମସ୍ୟା ହେଇଛି ଯେ ମିଟିଂ ହେବାଟା ଡେରି ହେଇଗଲା ଏବଂ ସଭାପତି ଟିକେ ଦେହ ଅସୁସ୍ଥ ହେଲା, ସେଥିପାଇଁ କାର୍ଯ୍ୟକ୍ରମ ଟିକେ ଲେଟ୍ ହେଇଯାଇଛି। ଏବଂ ଲେଟ୍ ମାନେ ବର୍ତ୍ତମାନ ପାଇଁ ଆହୁରି ସମସ୍ୟା ତିଆରି ହେଇଛି କ'ଣ ଯେ ପିଲାମାନଙ୍କର ପରୀକ୍ଷା। ସମସ୍ତ ସମସ୍ୟାକୁ ଆଖି ଆଗରେ ରଖି ଆମେ ସିଦ୍ଧାନ୍ତ ନେଲୁ ଯେ ମାର୍ଚ୍ଚ 9 ଏବଂ 10ରେ ଯେ ପ୍ରତିଭା ମହୋତ୍ସବ ହେବ।